କବିତାର ଶୀର୍ଷକ ମା'ର ପଣତ। ମା'ର ପଣତ ତା ଗାଥା ଯେ ଅନେକ, ଭାବର ସମ୍ଭାର ତା ଆବେଗ ମହକ। ରାଶି ରାଶି ବିସ୍ତାରିତ ତା ପଣତ ରୂପ, କେଉଁଠୁ କରିବି ଆରମ୍ଭ କେଉଁଠି ତା ଶେଷ। ସେ ବ୍ୟାପ୍ତ ପରିଧିର ଏକ ଭାବର ସମ୍ଭାର, ମା'ର ପଣତ ତା ଗାଥା ଯେ ଅନେକ। ଅତୀତର ଝରକା ଖୋଲି ଦେଖେ ସବୁ ସ୍ମୃତିର ମହକ, ସେ ମୋ ମା ପଣତର ଅନେକ କାହାଣୀ ବର୍ଣ୍ଣିତ। ଚିର ସଞ୍ଜୀବନୀ ସ୍ପର୍ଶ ଆନନ୍ଦ ମହକ, ଖେଳିଯାଏ ମୁହୂର୍ତ୍ତଟେ ଆନନ୍ଦ ଆବେଗ। ମା'ର ପଣତ ତା ଗାଥା ଯେ ଅନେକ। ଥକ୍କାହରା କ୍ଳାନ୍ତ ମନ ଥକିଯାଏ କେବେ, ଲୋଡ଼େ ସେ ମା'ର ପଣତ ବଡ଼ ସାହାରା ଯେ ଭାବେ। ମା'ର ପଣତ ପୋଛିଦିଏ ଯେତେକ ଘର୍ମାକ୍ତ, ସ୍ୱେଦବିନ୍ଦୁ ଅଶ୍ରୁବିନ୍ଦୁ ପୋଛି ହୁଏ ମା'ର ପଣତ ସ୍ପର୍ଶର। ମା'ର ପଣତ କାନି ଶ୍ରେଷ୍ଠ ଆଶ୍ରୟଟେ ହୁଏ, ଅବସାଦ ମନର ଯେ ଆଶ୍ୱାସନା ସିଞ୍ଚେ। କେବେ ଆଖି କୋଣେ କିଛି ଆଘାତଟେ ହେଲେ, ଆଖିରେ କିଛି ବି କେବେ ଅଟକି ଯେ ଗଲେ, ମା'ର ପଣତ କାନିର ଉଷ୍ଣତା ହାପାଟିଏ ହୋଇ ଆଖିରେ ଛାପି ହୋଇ ଗଲା ପରେ ଯନ୍ତ୍ରଣାର ରୂପରେଖ ଅଦୃଶ୍ୟ ଯେ ହୁଏ, ଅସ୍ୱସ୍ତିଗୁଡ଼ିକ ଆଶ୍ୱସ୍ତିର ରୂପ ସେ ନିଏ। ବିଜ୍ଞାନ କି ଭୂଗୋଳ ଯେ କେବେ ନା ଦର୍ଶାଇ ପାରେ ନା ବଖାଣି ପାରେ ସେ ପଣତର ବ୍ୟାଖ୍ୟା, କେବଳ ଆବେଗର ଭାବ ସେ ନିଃସର୍ତ୍ତ ବାରତା। ସେ ବ୍ୟାପ୍ତ ସ୍ୱରୂପ ଭାବର ସମ୍ଭାର, ମା'ର ପଣତ ତା ଗାଥା ଯେ ଅନେକ। ମା'ର ପଣତ ତା ଗାଥା ଯେ ଅନେକ।